ମୁଁ ଆଜି ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ମୁଁ ଆଜି ପଳେଇ ଆସିଛି ବଡ଼ ଘାଗରା। ଏ ହେଉଛି ଗେଟ୍। ଏ ହେଉଛି ଗେଟ୍। ସେ ବଡ଼ ଘାଗରା ରୋଡ଼ ସାନ ଘାଗରା ଆଡ଼ୁ ଆସିବେ, କେଉଁଝର ମାର୍କେଟ ଦେଇକି ଆସିବେ, ଏଇ ରାସ୍ତାରେ ଆସିବେ। ଏଇଠି ଲେଖା ହେଇଛି ବଡ଼ ଘାଗରା। ଆଉ ଏଇ ଯେଉଁ ଅଛି ରୁଗୁଡ଼ି, ଏଇ ଲାଇନ୍କୁ ଯିବା ପାଇଁ ପଡ଼ିବ। ସେପଟେ ସମ୍ବଲପୁର ଯିବେ। ଏଠି ଲେଫ୍ଟକୁ ଆସିବେ। କେଉଁଝର ଆଡ଼ୁ ଆସିଲା ବେଳକୁ ଏଠି ଲେଫ୍ଟକୁ ଆସିଲା ବେଳକୁ ରୋଡ଼ ସାଇଡ଼୍ରେ ଏମିତି ଗେଟ୍ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଆଗକୁ ଯିବା, କ'ଣ ରହିଛି ବଡ଼ ଘାଗରା ଦୃଶ୍ୟ ଦେଖେଇବି। ପହଞ୍ଚିଗଲି। ଆଉ ଏ ହେଉଛି ପାର୍କିଂ। ଏମିତି କିଛି ରହୁଛି। ଏପଟେ ପୁଣି ଦୁଇଟା ରାସ୍ତା ନାହିଁ। ତ ଦେଖନ୍ତୁ, ଏମିତି କିଛି ରହିଛି। ଏମିତି ରହିଛି ବଡ଼ ଘାଗରା। ଏଟା ହେଉଛି ଘର। ଏମିତି ଅଛି, ସେଲ୍ଫି ନେଇପାରିବେ। ତାପରେ ଦେଖିବା କ'ଣ ରହିଛି। ଭିଉ କେମିତି ରହୁଛି। ବର୍ତ୍ତମାନ ସେ ଉପରକୁ ମୁଁ ଯାଉଛି, ଦେଖିବା କ'ଣ ଅଛି ଉପରେ। ଉପରେ ସେ ପାଣି ଯେଉଁ ପଡ଼ୁଛି, ତା ଉପରକୁ ମୁଁ ଯାଉଛି ଏବେ। ଭିଡ଼ିଓ ଭଲ ଲାଗୁଛି।
You're an old lady.
ହଁ, ଥକିଗଲେଣି।
ଆଉ ଆସ କଣ? ମୁଁ କେତେବେଳେ କହିଲି? ତୁ ବା କହୁଛୁ, ମୁଁ କେତେବେଳେ କହିଲି କି ପାହାଚ କହିଲି ନା ତୁ କହିଲୁ ବିଛା? ମୁଁ କହିଲି ଆରେ ଏଇନା ଯୋଉ କହୁଛୁ କାହିଁ ଆସୁଥିଲୁ? ନା, ଏଇଠି ଦେଖିବାକୁ କହିଲି। ତଳୁ ଓହ୍ଲେଇବାଟା ଭଲ, ଯିବାଟା ଭଲ।
আমরা যখন ট্রেকিং এ গেছিলাম
ଉଠିକି ଥକିଗଲେଣି। ଯେଉଁ ସବୁ ପୁରା ଷ୍ଟ୍ରେଟଲି ଡାଇରେକ୍ଟ ଉପରକୁ ଯିବାର ଅଛି। ଏ ଟର୍ନିଂ ଥାନ୍ତା, କଷ୍ଟ କିଛି କମିଥାନ୍ତା। ତ ସେଇଠି ଯିବାର ଅଛି, ଚାଲନ୍ତୁ ଯିବା। ଟାଇମ୍ ବର୍ତ୍ତମାନ 1:30। ଚାଲନ୍ତୁ ଯିବା। ଆଉ ଫିଷ୍ଟ ଫିଷ୍ଟ କରିଛନ୍ତି ଏପଟକୁ। ଗାଡ଼ି ପାର୍କିଂ ବହୁତ ଅଛି, ଫିଷ୍ଟ ବି ବହୁତ କରିଛନ୍ତି। କ'ଣ ଅଛି ଦେଖିବା।
ଏ ଥାଉ, ତୋର ଗରମ କରିବ, ଆମେ ଆସୁ।
ଏଇଟା ଗରମ ଅଛି ସାର୍।
ଆସୁ ଆସୁ।
ଏଇଟା କେତେ ଭାଗ ଭାଇ?
30 ଟଙ୍କା। ଖାଇ ଖାଇ ଆସିଲୁନି ଏଇ ଗୋଟେ ବୁଲିକି ଟିକେ।
ଏଇଟା ଏଇ କଳାଟା କ'ଣ, ଜାମୁଟା ନା କ'ଣ?
ନାଇଁ, ଏଇଟା ବି ସେ ଅଙ୍ଗୁରଟା, ଗ୍ରେପ୍।
କଳା ଆଣିବି। ଏଗୁଡ଼ା କେତେ?
30।
ସବୁ 30? ପାଉଡ଼ର ବି 30?
ପାମ୍ପଡ଼ 20।
ଆଚ୍ଛା। ସେମିତି କିଛି ପାଣି ଆସି ରହୁଛି। ଗୋଟେ ଫିଷ୍ଟ କରିବା ପାଇଁ ପୁରା ବଡ଼ ଜାଗାଟେ ଅଛି। ତ ସେପଟେ ପୁଣି ଯିବାର ଅଛି, ସେପଟେ ଡ୍ୟାମ୍ ଟାଇପ୍ର ଅଛି। ତ ଫାଷ୍ଟ ମୁଁ ଏପଟକୁ ଯିବି, ଏ ଯେଉଁ ରୋଡ଼ ଦେଖୁଛନ୍ତି ଏପଟକୁ ଯିବି, ପାଣିଟା କେଉଁଠୁ ପଡ଼ୁଛି ସେଇଟା ଆପଣଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓରେ ବନି ରୁହନ୍ତୁ, ବଡ଼ ଘାଗରାର ମଜା ନିଅନ୍ତୁ। ଦେଖନ୍ତୁ। ତ ଏଇ ଗୋଟେ ଛୋଟ ପୁଲଟେ ଅଛି, ସେଇଟା ହିଁ ଅତି ଉତ୍ତମ ଲାଗୁଛି, ବହୁତ ହିଁ ଭଲ ଲାଗୁଛି ଛୋଟ ପୁଲଟେ। ତ ଏଇ ଯେଉଁ ପାଣି ସେ ଯେଉଁ ଉପରେ ଯେଉଁ ଦେଖାଉଥିଲି ଫାଷ୍ଟ, ସେ ପାଣିଟା ଏଇଠି ପଡ଼ୁଛି। ସେ ଛୋଟ ପୁଲଟା ଟିକେ ଦେଖି ନିଅନ୍ତୁ, ଭାରି ମଜା ଲାଗୁଛି। ଗୋଟେ ଡ୍ୟାମ୍ଟା ଅଛି, ଡ୍ୟାମ୍।
ବାହାରେ ବସିବୁ ନା ଭିତରେ ବସିବୁ?
ତ ଏପଟେ ମନ୍ଦିରଟା ଅଛି, ମନ୍ଦିରକୁ ଯିବା, ଦର୍ଶନ କରିବା। ତ ଦେଖନ୍ତୁ ଦୂରରୁ ପାହାଡ଼ଟା କି ସୁନ୍ଦର ଲାଗୁଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ପାଣିଟା କେଉଁଠୁ ପଡ଼ୁଛି। ପାଣି ପଡ଼ୁଛି, ପାଣି। ଜୟ ଜଗନ୍ନାଥ। ଦେଖନ୍ତୁ ଛୋଟ ଛୋଟ ଝରଣା କିପରି ଭାବରେ ଆସୁଛି। ପାଣିଟା ଏପଟେ ଯାଉଛି, ପାଣିଟା ଏପଟୁ ଯାଉଛି, ସେପଟକୁ ପଡ଼ୁଛି, ଯେଉଁ ଲୋକ ଅଛନ୍ତି ସେଇପଟକୁ ପାଣିଟା ପଡ଼ୁଛି। ଆଉ ବାହାର ଦୃଶ୍ୟ ଦେଖନ୍ତୁ କିଛି ଏମିତି ରହୁଛି। ସେଇ ତଳ ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍। ସେ ପାହାଡ଼କୁ ବାନ୍ଧିକି ଡ୍ୟାମ୍ କରାହେଉଛି। ଆଉ ହେଉଛି ମନ୍ଦିର। ମୁଁ ଏଇ ଦେଇକି ଆସିଲି, ପୁରା ଥକିଗଲି। ଆଉ ପାହାଡ଼ର ଭ୍ୟୁଜ୍ ଦେଖନ୍ତୁ କେମିତି ଲାଗୁଛି। ଆଉ ଏପଟେ ଏମିତି ଅଛି ଭ୍ୟୁଜ୍, କିଛି ଏମିତି ରହୁଛି। ବୋଧେ ଏପଟେ ଲାଇନ୍ ଫାଇନ୍ ଥିଲା ପୂର୍ବରୁ, ଏବେ ତାର ହିଁ ନାହିଁ। କୁଆଡ଼େ ଅଲଗା ବାଟେ ବୋଧେ ହେଇଥିବ ଲାଇନ୍ କନେକ୍ସନ୍। ତ ଏ ହେଉଛି ବଡ଼ ଘାଗରାର ଦୃଶ୍ୟ, ବହୁତ ମନଲୋଭା। ତ ଦେଖନ୍ତୁ କେତେ ସାରା ଭିଡ଼ ରହିଛି। ତ ସେତେବେଳେ ସେଠିରେ ଓହ୍ଲେଇଥିଲେ, ଉଠିଥିଲେ, ତ ଏବେ ଓହ୍ଲେଇଛି। ଓହ୍ଲେଇ ଓହ୍ଲେଇକା ଯାଉଛି। ଆଉ
কঠিন জিনিস পুরো ধারে রাখছে।
140 କେତେ? 140। 140, 250 ଗ୍ରାମ।
ହେଲା କିଛି ପିକନିକ୍ର ସ୍ପଟ୍ ଏଗୁଡ଼ା ସବୁ, ମାନେ କ'ଣ ରୋଷେଇ କରିକି ପିକନିକ୍ ପାଇଁ ହେଇଥିଲା। ତ ଏମିତି ସବୁ ଜାଗା ରହିଛି।